ନମସ୍କାର ଫ୍ରେଣ୍ଡସ୍, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଗେଶ୍ୱର ଧାମ ସରକାର। ବାଗେଶ୍ୱର ଧାମ ସରକାର ହେଉଛନ୍ତି ବାଗେଶ୍ୱର ଧାମର ମୁଖ୍ୟ। ତାଙ୍କର ଆଲୌକିକ ଶକ୍ତି ଉପରେ ବିଶ୍ୱାସ କରୁଥିବା ଅନେକ ଭକ୍ତ ଅଛନ୍ତି। ମଧ୍ୟପ୍ରଦେଶର ଛତ୍ରପୁର ନିକଟସ୍ଥ ଗଦାଗଞ୍ଜ ଗ୍ରାମର ବାଗେଶ୍ୱର ଧାମ। ହନୁମାନଙ୍କ ଭକ୍ତ କହୁଥିବା 26 ବର୍ଷ ବୟସର ଯୁବକ ଧୀରେନ୍ଦ୍ର କୃଷ୍ଣ ଗର୍ଗ, ଯିଏକି ପରେ ନିଜ ନାମ ପରିବର୍ତ୍ତନ କରି ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ନାମ ଗ୍ରହଣ କରିଛନ୍ତି। ଖବର ଅନୁଯାୟୀ ତାଙ୍କ ପିତା କରପାଲ ଗର୍ଗ ଓ ମାତା ସରୋଜ ଗର୍ଗ। ତାଙ୍କର ପିତାମହ ଭଗବାନ ଗର୍ଗ ଜଣେ ସିଦ୍ଧ ସାଧୁ ଥିଲେ। ଗଦାଗଞ୍ଜ ବାଗେଶ୍ୱର ଧାମର 300 ବର୍ଷ ପୁରୁଣା ହନୁମାନ ମନ୍ଦିର ନିକଟରେ ତାଙ୍କର ଆଧ୍ୟାତ୍ମିକ ଦରବାର ବସେ, ଯାହା ତାଙ୍କର ଜେଜେବାପାଙ୍କ ସହ ସଂଯୁକ୍ତ ଥିଲା। ପରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ସେହି ଦରବାର ଚଳାଇଲେ, ଯାହା ଲୋକପ୍ରିୟ ହୋଇଥିଲା। ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ସାଧୁମାନଙ୍କ ଆଧ୍ୟାତ୍ମିକ ପଦ୍ଧତିର ବ୍ୟବହାର ତାଙ୍କୁ ବ୍ୟାପକ ଲୋକପ୍ରିୟ କରାଇଥିଲା। ପ୍ରଥମତଃ ସେ ଲୋକମାନଙ୍କ ଭାଗ୍ୟ ଭବିଷ୍ୟତକୁ ଦେଖିପାରନ୍ତି ଏବଂ ବ୍ୟକ୍ତିଗତ ସମସ୍ୟାର ସମାଧାନ କରନ୍ତି। ଦ୍ୱିତୀୟତଃ ସେ ଦାବି କରନ୍ତି ଯେ ଶରୀର ମଧ୍ୟରେ ଯଦି ଭୂତ, ପ୍ରେତ ବା ଜିନ୍ ପ୍ରବେଶ କରିଥାଏ ଏବଂ ଶରୀରକୁ କଷ୍ଟ ଦେଇଥାଏ, ତାହାହେଲେ ସେ ହନୁମାନଙ୍କ କୃପାରୁ ତାଙ୍କ ଶରୀରରୁ ବାହାର କରିଦିଅନ୍ତି ଏବଂ ଭୂତ ବା ଜିନ୍ମାନଙ୍କ ସହିତ କଥାବାର୍ତ୍ତା ହୋଇପାରନ୍ତି। କିନ୍ତୁ ତାଙ୍କର ଏହି ଦରବାର ବର୍ତ୍ତମାନ ବିବାଦୀୟ ପରିସ୍ଥିତି ଦେଇ ଗତି କରୁଛି, ଯାହାର ଖବର ପାଇଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଧନ୍ୟବାଦ।